ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ ଟକାକୁ। ଆଉ ଆଜି ଆମେ ବର୍ଷର ଲାଷ୍ଟ ବ୍ଲଗ୍ କରିବାକୁ ଯାଉଛେ। ବର୍ଷର ଲାଷ୍ଟ ବ୍ଲଗ୍ ମାନେ ଟିକେ ତ ସାଙ୍ଗମାନେ, ଆଜି ବର୍ଷର ଲାଷ୍ଟ ବ୍ଲଗ୍ଟା ହେବ। ଲାଷ୍ଟ ବ୍ଲଗ୍ ଯଦି ହେବ, ଟିକେ ବୱାଲିଆ ହେବା ଦରକାର। ଆଉ ଲାଷ୍ଟ ବ୍ଲଗ୍ ଏଇଥିପାଇଁ ବ୍ଲଗ୍ ମୁଁ ଏଣ୍ଡ କରୁନି, ବଟ୍ ଆଜି ବର୍ଷର ଲାଷ୍ଟ ଡେ, 31 ଡିସେମ୍ବର। ତ 31 ଡିସେମ୍ବର ପାଇଁ ଆଜି ଲାଷ୍ଟ ବ୍ଲଗ୍ ହେଉଛି। ଆଉ ଆମେ ଆଜି ଯିବୁ ଚର୍ଚ୍ଚକୁ ବୁଲିବା ପାଇଁ ଯିବ। ଚର୍ଚ୍ଚକୁ ବୁଲିବା ପାଇଁ ଯାଇକି ଆମେ ପ୍ରାର୍ଥନା କରିବୁ କେଉଁ ଭଳିଆ 2023 ଆମ ସମସ୍ତଙ୍କ ପାଇଁ ଭଲ ରହୁ, ଖାସ କରି ସବସ୍କ୍ରାଇବରମାନଙ୍କ ପାଇଁ ବହୁତ ଭଲରେ ଯାଉ। ତ ଏହା ହିଁ ଆମେ ପ୍ରାର୍ଥନା କରିବୁ। ଯିବୁ ଏବେ ବାସ୍ ଚର୍ଚ୍ଚକୁ ବୁଲିବା ପାଇଁ। ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି, ତ ଆପଣ ବି ମୋ ସହିତ ଆସନ୍ତୁ, ଯିବା ଚର୍ଚ୍ଚ ବୁଲିବା 2000। ତ ସାଙ୍ଗମାନେ, ବାପୁ ରେଡ଼ି ହେଇଛି ଚର୍ଚ୍ଚକୁ ଯିବା ପାଇଁ। ପୁରା ମୁହଁରେ କପଡ଼ା ଫପଡ଼ା ବାନ୍ଧିକି ଆସିଛି, ଶୀତ ପୁରା ଲାଗି ପଡ଼ୁଛି। ହଉ ଛାଡ଼, ବୱାଲ ଟକା ଗାଡ଼ି ବି ରେଡ଼ି। ବୱାଲ ଟକା ଗାଡ଼ି ଯେଉଁ ଭଳିଆ ଷ୍ଟିକରିଂଟା ହେଇଛି, ଯିଏ କହିବ ବଡ଼ ଗୋଟେ ୟୁଟ୍ୟୁବରଟା ଆସିଛି। ବାସ୍, ପ୍ରୋଫାଇଲ୍ ଖୋଲିକି ଦେଖିଲା ବେଳକୁ 100 ସବସ୍କ୍ରାଇବର। ଚାଲ ଶସ୍ତା ଚାଲୁ। ହଉ। ବାସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ବର୍ଷ ଲାଷ୍ଟ ଚାହା ପିଇବା ପାଇଁ। ହଁ, ଏଇଟା ବର୍ଷ ଲାଷ୍ଟ ଚାହା ନା?
ବନ୍ଦ ହେଲା, ବନ୍ଦ ହେଲା ଗୋଟେ।
ବାପୁ, ବର୍ଷର ଲାଷ୍ଟ ଚାହାଟା ପିଇଦେ।
ସବୁ ଖାଲି
2023ର ପୁଣି ନୂଆ ଚା ବାହାରିବ।
ନୂଆ ଚା ବାହାରିବ। ଆଉ ଯାହା କହିବେ ଆପଣ, ଆଉ ଆମେ କଣ କଥା।
ନୂଆ ଚାହା, ନୂଆ ପତି, ନୂଆ
ସବୁ ନୂଆ।
ଚିନି ନୂଆ।
ଲୋକଟା ଯିଏ ବ୍ଲଗ କରୁଛି ସେଇଟା ହିଁ ପୁରୁଣା। ବ୍ଲଗ କରୁଛି ସେଇଟା
ଯାହା କହିବୁ।
କାଚର ଚେସ୍ କରେ ନେ ଏଡେ ଦେଇଛି।
ଜଷ୍ଟ ଚିଆଓ, ଜଷ୍ଟ ଚିଆଓ। ବାସ୍ ସାଙ୍ଗମାନେ, ପୁରୁଣା ଦିନଟିକୁ ଟିକେ ଆଲୋକମୟ କରିବା ପାଇଁ ଆମେ ଚର୍ଚ୍ଚରେ ପହଞ୍ଚିଗଲୁ। ଆଉ ଚର୍ଚ୍ଚରେ ସେଠାରେ ଦେଖିଲୁ ଆଲୋକ ଯେଉଁ ଭଳିଆ ସଜା ହେଇଛି, ବହୁତ ଆନନ୍ଦମୟ ଲାଗିଲା ଆମକୁ। ବା ସାଙ୍ଗମାନେ, ବେଳେବେଳେ ସବୁକିଛି ଠିକ୍ ଚାଲିଥାଏ, ବଟ୍ ଯେତେବେଳେ 2022 ବିଦାୟ ଦେବାର ଦିନଟି ଆସେ, ସେତେବେଳେ ବାସ୍ ଗୋଟେ କଥା ମନରେ ଉଙ୍କି ମାରେ, କାଶ 2022 ଆଉ କିଛି ଦିନ ରହିଯାଇଥିଲେ ହେଇନଥାନ୍ତା। ବାସ୍, ସମସ୍ତଙ୍କର ଜୀବନରେ ବିଦାୟ ନେବାର ଟାଇମ୍ ତ ଆସେ ନା, ଦିନେ ନା ଦିନେ ସମସ୍ତଙ୍କୁ ବିଦାୟ ନେବାର ଅଛି। ତ 2022କୁ ବି ଆମେ ବିଦାୟ ଦେବା ଆଉ 2023କୁ ବହୁତ ଭଲ ଭାବରେ ଆମେ ସ୍ୱାଗତ କରିବା। ତ ସାଙ୍ଗମାନେ, ବାସ୍ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା କି 2023 ସମସ୍ତଙ୍କ ପାଇଁ ଆଲୋକମୟ ହେଉ, ସୁଖମୟ ହେଉ, ଆନନ୍ଦମୟ ହେଉ, ଆଉ ସମସ୍ତେ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ବାସ୍, ବିଦାୟ ନେବାର ଟାଇମ୍ ସବୁବେଳେ ସମସ୍ତଙ୍କ ଜୀବନରେ ଆସିଥାଏ। ତ 2022 ବର୍ଷର ବି ଆଜି ହେଉଛି ବିଦାୟର ଦିନ। ତ ଆମେ 2022କୁ ବିଦାୟ ଦେଇ 2023କୁ ସ୍ୱାଗତମ କରିବା। ହେଇଛି, ଏଇଟା ଉଡ଼ିଯିବନି ତ? ଉଡ଼ିବନି ତ?
ନେଇଯାଅ, ଘର ବାନ୍ଧ।
ହଁ, ମତେ ଲାଗୁଛି ଉଡ଼ିଯିବ ନା କ'ଣ?
ନା, ଆକୁ ନେଇଯିବ, ଘର ବାନ୍ଧ।
ଘର ବାନ୍ଧୁ, ପ୍ରଜାପତି ଘର ବାନ୍ଧିକି ରଖିବୁ।
ପ୍ରଜାପତି।
ତୁ କିଣି ନେ, ପ୍ରଜାପତିଟାକୁ କିଣି ନେ ଗୋଟେ କାମ।
କିଣିବିନି, ତାକୁ ମାଗିକି ନେଇଯିବି ମତେ।
ତ ସାଙ୍ଗମାନେ, ଆମେ ଚର୍ଚ୍ଚ ପରିସରରେ ଫୁଲ୍ ବୁଲି ନେଲୁ। ବାସ୍, ଲାଷ୍ଟ ଡେର ଲାଷ୍ଟ ଭିଡ଼ିଓ ଥିଲା। ଆଉ ବ୍ଲଗ୍ ପୁଣି ଆସିବ 2023ରେ, ନ୍ୟୁ ନ୍ୟୁ ବ୍ଲଗ୍ ଆସିବ, ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି। 2023ର କିଛି ଅଲଗା ପ୍ରକାର ଆସିବ, ଫୁଲ୍ ବୱାଲ ଟାଇପ୍ର ବ୍ଲଗ୍ ଆସିବ। ଆଉ ବାସ୍ ଏତିକି ପ୍ରାର୍ଥନା କରିବି, 2023 ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଆଉ ଯେହେତୁ ଆଗକୁ ପୁଣି କରୋନା ଆସୁଛି ବାପୁ, 22ରେ ତ କରୋନା ଯାହା କଲା, ପୁଣି 23ରେ ଆଗକୁ ଯାହା ଚାଇନା ଯାହା ଖେଳ କଲାଣି, ପୁଣି କରୋନା ଆସିବ। କରୋନା ଆସିଲେ ପୁଣି ଆମେ କ'ଣ କରିବା? ବ୍ଲଗ୍ ବନେଇବା। କରୋନା ଆସିଲେ କ'ଣ ବ୍ଲଗ୍ ବନେଇବା? ରେଷ୍ଟ୍ରିକ୍ସନ୍ ବ୍ଲଗ୍ ବନେଇବା। ସେ ଯାହା ବି ହଉ, ଆଉ କ'ଣ?
Stay fit, stay healthy.
ସେ ଯାହା ବି ହଉ, ସମସ୍ତେ ମାନେ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଫୁଲ୍ ବୱାଲ ରୁହନ୍ତୁ ଆମ ଭଳିଆ, ଆଉ ବୱାଲ ଡଗାର ଭିଡ଼ିଓ ଦେଖନ୍ତୁ। ବାସ୍ ଏତିକି କହୁଛି, ରହୁଛି। ପୁଣି ଦେଖାଅ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ବାଏ।